ରାଉରକେଲାକୁ ବନ୍ଦ ହୋଇଯିବ କି ଯାତ୍ରୀବାହୀ ବିମାନ ସେବା? ହକି ବିଶ୍ୱକପ୍ ବେଳେ 6 ମାସ ତଳର ବହୁ ଆଡମ୍ବର ଲଘୁକ୍ରିୟାରେ ପରିଣତ ହେବନି ତ? ଏବେ ସ୍ଥାନୀୟ ଲୋକେ ଏମିତି ଆଶଙ୍କା କଲେଣି। କାରଣ ବର୍ଷା ଋତୁ ଆରମ୍ଭରୁ ରାଉରକେଲା ବିମାନ ବନ୍ଦରରେ ବାରମ୍ବାର ବିମାନ ସେବା ବାତିଲ ହେଉଥିବା ବେଳେ ଗତ ସପ୍ତାହ ହେଲାଣି ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବାରେ ଦେଖାଦେଇଛି ସାଂଘାତିକ ଅନିୟମିତତା। ଆରମ୍ଭରୁ 70% ଯାତ୍ରୀ ଯାତାୟାତ କରୁଥିଲେ, ଏବେ ସେହି ସଂଖ୍ୟା 30%କୁ ଖସି ଆସିଛି। ବାରମ୍ବାର ବିମାନ ବାତିଲ ହେଉଥିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି। ହକି ବିଶ୍ୱକପକୁ ଦେଖି ଗତ ଜାନୁଆରୀ 5ରେ ଉଡ଼ାଣ ସ୍କିମ୍ରେ ରାଉରକେଲା ସହରକୁ ପ୍ରଥମ କରି ଆରମ୍ଭ ହୋଇଥିଲା ଯାତ୍ରୀବାହୀ ବିମାନ ସେବା। କିନ୍ତୁ ଗଲା ସପ୍ତାହେ ହେଲାଣି କ୍ରମାଗତ ଭାବରେ ବାତିଲ ହେବାରେ ଲାଗିଛି ବିମାନ। ରାତିରେ ବିମାନ ଅବତରଣ ସୁବିଧା ନଥିବାରୁ ଏବଂ ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ତଥା ଆଇଏଲ୍ଏସ୍ ଭଳି ଭିତ୍ତିଭୂମି ବିକଶିତ ହୋଇନଥିବାରୁ ବିମାନ ସେବାର ଭବିଷ୍ୟତକୁ ନେଇ ଦେଖାଦେଇଛି ଆଶଙ୍କା।
ଏୟାରପୋର୍ଟ ଅଥରିଟି ଯେତେ ଶୀଘ୍ର ପାରିବ ରାଉରକେଲାରେ ଆସିକିରି ମେଜରମେଣ୍ଟ ନେଇକିରି ଗୋଟେ ମିଟିଂ କରିକିରି ଏତେ ଏତେ ଦରକାର ଅଛି, ଏତେ ଜାଗା ଦରକାର ମୋତେ, ଏଠି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ଏଇ ଲ୍ୟାଣ୍ଡରୁ ବସେଇବି, ଏଠୁ ଲାଇଟ୍ ଲଗେଇବି, ପଇସା ଖର୍ଚ୍ଚ କରିବା ଏୟାରପୋର୍ଟ କରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁ, କିନ୍ତୁ ଆମକୁ ମେଜର ଆଇଏଲ୍ଏସ୍ ଦରକାର ତା ପାଇଁ। ନହେଲେ କ'ଣ ହେବ, ଆଉ 2-4 ଦିନ ଦେଖିବେ ଫ୍ଲାଇଟ୍ ଆସୁଥିବ ଉପରୁ। ରାଉରକେଲାରେ ସୂର୍ଯ୍ୟାସ୍ତ ପ୍ରାୟ ଖରାଦିନେ 6ଟା 6:15ରେ ହେଉଛି। ଯଦି 6ଟା ଭିତରେ ଟେକଅପ୍ ନ କଲା ଫ୍ଲାଇଟ୍ ଚାଲିବ ନାହିଁ।
ଏବେ ମୁଁ ଦେଖୁଛି ପ୍ରତି ଲାଷ୍ଟ 15 ଦିନ 20 ଦିନ ହେଇଛି flights getting cancelled due to the bad weather and all. ତ that is also reason for low visibility, ଯେଉଁଟାକି ଆମେ ଆଇଏଲ୍ଏସ୍ ସିଷ୍ଟମ୍ ଲାଗିଗଲେ ସେ ଭିଜିବିଲିଟି ପ୍ରୋବ୍ଲେମ୍ ଆଉ ରହିବ ନାହିଁ। ତ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯଥାଶୀଘ୍ର ଆଇଏଲ୍ଏସ୍ ସିଷ୍ଟମଟାକୁ ଏଠି ଇନଷ୍ଟଲ୍ କରାଯାଉ।
କେବଳ ରାଉରକେଲା ନୁହେଁ, କୋରାପୁଟ ଜିଲ୍ଲା ଜୟପୁରକୁ ବି ଉଡ଼ାଣ ଯୋଜନା ଅନ୍ତର୍ଗତ ବିମାନ ସେବା ପ୍ରଭାବିତ ହୋଇଛି। ସପ୍ତାହକୁ କେବଳ 3 ଦିନ ଚାଲୁଛି ଚଳିତ ମାସ 1 ତାରିଖରୁ। ଆସନ୍ତା 23 ତାରିଖ ପରେ ନିୟମିତ ଚାଲିବ ବୋଲି ଜୟପୁର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାପଡ଼ିଛି। ରାଉରକେଲା ଏବଂ ଜୟପୁର ବିମାନବନ୍ଦରରେ ବିମାନ ସେବାରେ ଏଭଳି ଅନିୟମିତତାକୁ ଦେଖି ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ସଚିବ ଉଷା ପାଢ଼ୀ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଇଛନ୍ତି, ଉଭୟ ରାଉରକେଲା ଏବଂ ଜୟପୁର ବିମାନବନ୍ଦର ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ସମେତ ଆବଶ୍ୟକୀୟ ଜମି ଏବଂ ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ସକାଶେ ଏକ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ କରାଯାଉ। ତେବେ ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତା ପାଇଁ ଯେଉଁ ILS instrument landing system ଆଉ ଯେଉଁ ନାଭିଗେସନ୍ ଫାସିଲିଟିଜ୍ ଅଛି, ତା ପାଇଁ Principal Secretary Commerce and Transport madam already Airport Authority of ଇଣ୍ଡିଆକୁ ଅଲରେଡ଼ି ଲେଟର୍ କରିଛନ୍ତି, which is a very welcome step. ତାଙ୍କୁ କୁହାଯାଇଛି ଡିଟେଲ୍ ଡିପିଆର୍ ବନେଇବା ପାଇଁ, ପ୍ଲସ୍ ଆଡିସନାଲ୍ ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ର କଷ୍ଟର, the cost of which will be borne by the government. ତ ଆମେ ଆଶା କରୁଛୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବହୁତ ଖୁବ୍ ଶୀଘ୍ର ଦ ଡିପିଆର୍ ବନେଇକି ଦେବ ଆଣ୍ଡ ତାପରେ ସବସିକ୍ୱେଣ୍ଟ ଷ୍ଟେପ୍ସ ନିଆଯିବ ତାକି Rourkela can be made fully day and night functional airport ଆଉ weather will not with the proper navigation system.
ILS ବ୍ୟବସ୍ଥା ଲାଗୁ ହେଲେ ରାଉରକେଲା ବିମାନ ବନ୍ଦରରୁ ବିମାନ ଉଡ଼ିପାରିବ ଏବଂ ଓହ୍ଲାଇ ପାରିବ। ତେବେ କାହିଁକି ଆଇଏଲ୍ଏସ୍ ବ୍ୟବସ୍ଥା ଲାଗିପାରୁନାହିଁ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କେବେ ବିମାନ ଚାଲୁଛି ତ କେବେ ପୁଣି ରଦ୍ଦ ହୋଇଯାଉଛି। ଏ ତମାମ ବିଷୟକୁ ନେଇ ଉତ୍ତର ଦେବ କିଏ? ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।